ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବାଧ୍ୟାୟ ଭଳି ନାମର ଆଦ୍ୟାକ୍ଷରରୁ ନେଇ ପୁରୁଷ ବା ନାରୀଙ୍କ ପକ୍ଷରେ ଚାଲିଚଳନ, ଆଚାର ବ୍ୟବହାର, ପରିବେଶ, ପାରିପାର୍ଶ୍ୱିକ କେତେ ଦୂର ପ୍ରଭାବ କ'ଣ ପକାଉଛି, ସେ ସମ୍ପର୍କରେ ସେ ଭିତରେ ଚୁମ୍ବକରେ କିଛି ଆଲୋଚନା କରିବା। ତାହେଲେ କ'ଣ ଆଲୋଚନା କରିବା? କେ ନାମ ଆଧ୍ୟାକ୍ଷର ବ୍ୟକ୍ତିମାନଙ୍କ ସମ୍ପର୍କରେ ଶରୀର ଗଠନ ଶ୍ୟାମଳ ବର୍ଣ୍ଣ ରହିବ, କମ୍ ଉଚ୍ଚତା ସମ୍ପନ୍ନ ରହିବେ, ଗୋଟେ ପଟୁ ଝୁଲିଲା ଭଳି ଦେଖାଦିଅନ୍ତି, ଗୋଡ଼ରେ ବାରମ୍ବାର ଆଘାତ ବା ସ୍ନାୟୁଗତ ପୀଡ଼ା, ପ୍ରତ୍ୟେକ କାର୍ଯ୍ୟରେ ମନ୍ଥରତା, କିନ୍ତୁ ଗୁଣ ଭିତରେ ଧୀର, ସ୍ଥିର, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ ସହିତ ସତ୍ୟବାଦୀ ରୁହନ୍ତି। କିନ୍ତୁ ବିଦ୍ୟା ତୁଳନା ସେତେ ଭଲ ହୁଏ ନାହିଁ। ପ୍ରତ୍ୟେକ କଥାକୁ ନିର୍ଯାସ ସିଦ୍ଧାନ୍ତ କରନ୍ତି। ବିଦ୍ୟା ଅଧ୍ୟୟନ ପ୍ରତିବନ୍ଧକ, ବାଧକ, ଏକାଧିକ ବିଦ୍ୟା କ୍ଷେତ୍ରରେ ପରିବର୍ତ୍ତନଶୀଳ। ଦ୍ୱିତୀୟତଃ ଦେଖାଦିଏ ଜନ୍ମ ତାରିଖ 8, 17, 26 ତାରିଖ ଜନ୍ମ ହୋଇଥାନ୍ତି କିମ୍ବା ବୁଧବାର, ଶୁକ୍ରବାର, ଶନିବାର ହିଁ ୟାଙ୍କ ପାଇଁ ମିତ୍ରବାର ବା ଏହି ସମୟରେ ଜନ୍ମ ଲାଭ କରନ୍ତି। ମକର କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବା ମକର କୁମ୍ଭ ରାଶି ବା ଲଗ୍ନ ହୋଇଥାଏ। ଏହି ବ୍ୟକ୍ତିମାନଙ୍କର ସ୍ୱଭାବ ଅଲଗା ସ୍ୱଭାବ, କିନ୍ତୁ ୟାଙ୍କର ଚାଲିଚଳନ ଆଚାର ଯଦି ବିଚାର ବିମର୍ଶ କରିବା ତାହେଲେ 8/4 କର୍କଟ ରାଶି ସହିତ ଭଲ ସମ୍ପର୍କ ରୁହେ। ବେଳେବେଳେ ଦେଖାଯାଏ 17/8 ବିଛା ରାଶି ସମ୍ପର୍କ ରହିଥାଏ। ଆଉ ବେଳେବେଳେ ଦେଖାଯାଏ 26/12 ମୀନ ରାଶି ସମ୍ପର୍କ ରହିଥାଏ। ଆଉ କ'ଣ ରହୁଛି ନା, ଜୀବନରେ ବନ୍ଧୁ ଚୟନ କରନ୍ତି ସୀମିତ ମଧ୍ୟରେ। ଏ ବେଶୀ ଗହଳି ପରିବେଶରେ ରହିବାକୁ ଭଲ ପାଆନ୍ତିନି। ଆଧ୍ୟାତ୍ମିକ ପରିବେଶରେ ରହିବା, ଧ୍ୟାନ, ଜପ, ତପ, ବ୍ରତ କରିବା, ସତ୍ୟ କହିବା ଏବଂ କାହାକୁ ସାହାଯ୍ୟ କରିବା, ନିଜର ଦକ୍ଷତା ବ୍ରତ ଅଳ୍ପ କହିବା, ବାହ୍ୟ ଆଡ଼ମ୍ବର ପ୍ରୟୋଗ କରିବା ନାହିଁ। ଜୀବନରେ ଭାଗ୍ୟ ପରିବର୍ତ୍ତନ ବିଶେଷ କରି କହିଲି 24, 28 ଏବଂ 36। କିନ୍ତୁ ଠିକ୍ ବିଦ୍ୟାଦାନ ଦଶମ ବା +2 ସମୟରେ 16 ବର୍ଷ ମଧ୍ୟରେ ଗୋଟେ ପ୍ରତିବନ୍ଧକ ବାଧକ ଦେଖାଦିଏ। ଠିକ୍ ପରୀକ୍ଷାକୁ ଯିବା ତ ପେଟ ଯନ୍ତ୍ରଣା ହେଇଯିବ କି ଗୋଟେ ଯାନ୍ତ୍ରିକ ତ୍ରୁଟି ହେଇଯିବ କି ଦୁର୍ଘଟଣା ହେଇଯିବ, ସେ ସମୟରେ ମାନସିକ ଚାପ ପଡ଼େ। ତେଣୁ ସେ ଗୋଟେ ପେପର ବା ସବଜେକ୍ଟ ଖରାପ ହେଇଯାଇଥାଏ। ତେଣୁ ସେ ସେଇ ପ୍ରଭାବରେ ଯାଆନ୍ତି। ଆଉ ବେଳେବେଳେ ଏ ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ମାନେ କେ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷ ସୁମାର୍ଗ ପଥ ପ୍ରସନ୍ନ, ଭଲ ପ୍ରବଚନ ଦେବା ବା ଭଲ ଭାଷଣ କହିବା, ଲୋକମାନଙ୍କୁ ସ୍ତମ୍ଭୀଭୂତ କରିବା, ଏମାନେ ସବୁର ନିର୍ଯାସ। ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥାକୁ କାଟି ଦିଅନ୍ତି ତର୍କ କରିକି। ତାଙ୍କ ପାଖରେ ସବୁର ସିଦ୍ଧାନ୍ତ ଥାଏ, ସତ୍ୟ କ'ଣ, ଇଏ ଖାଲି ତର୍କ କରିବା ପ୍ରିୟ ହୁଅନ୍ତି। ଆଉ ତର୍କର ଟପିକଟାକୁ ପୁରା ସିଦ୍ଧାନ୍ତରେ କହନ୍ତି। ଆଉ ଦାମ୍ପତ୍ୟ ଜୀବନ ବେସିକାଲି ବୁଝିବାକୁ ଗଲେ ଇଏ ସେତେ ଦାମ୍ପତ୍ୟ ଜୀବନ ପ୍ରିୟ ନୁହଁ, ଗୃହୀ ସନ୍ନ୍ୟାସୀ ହୋଇଯାଆନ୍ତି। ଘରର ପୂର୍ବ, ଘରର ଉତ୍ତର ପଶ୍ଚିମ ବାୟୁକୋଣ ବିବାହ ଗୌରବର୍ଣ୍ଣ ସୁନ୍ଦର ଦାମ୍ପତ୍ୟ ଜୀବନ ସାଥିଟି ପାଆନ୍ତି। ସିଏ ଭ୍ରମଣ ସ୍ୱଭାବ ହୁଅନ୍ତି, କିନ୍ତୁ ୟାଙ୍କର ସ୍ୱଭାବ କ'ଣ ନା ସଂସାର ବୈରାଗୀ, ମାନେ ବାଧ୍ୟବାଧକତାରେ ସଂସାରୀ ହୋଇଥାନ୍ତି, ନହେଲେ ସଂସାର ବୈରାଗୀ ହୋଇଥାନ୍ତି ବହୁତ କ୍ଷେତ୍ରରେ। ଏବଂ ଘରଠାରୁ ଦୂରରେ ବାସସ୍ଥାପନ କରନ୍ତି, ଯାହାଫଳରେ କି ଦାମ୍ପତ୍ୟ ଜୀବନ ଅମଳତା ରହିଥାଏ। ସ୍ୱାଭାବିକ କଥା। ଆଉ ରହିଲା କ'ଣ? ହଁ, ଏକାଧିକ ଯାନ, ଭୂମି, ଗୃହ, ଭୂମି ନୁହଁ, ବେଶୀ ଯାନ ପ୍ରିୟ ହୋଇଥାନ୍ତି, ଇମ୍ପୋର୍ଟେଡ଼ ଯାନ। ଘର ଛୋଟଟେ କରିବା, ଶାନ୍ତ ପରିବେଶ ରହିବା, ପାଖରେ ଗୋଟେ ଜଳାଶୟ ଥିବ ବା ବିଦ୍ୟାଳୟ ଥିବ, ସେ ମଧ୍ୟରେ ଏଇ, କିନ୍ତୁ ବହୁତ ଯାନ କ୍ରୟ ବିକ୍ରୟ କରନ୍ତି। ଆଉ ବେଳେବେଳେ ଦେଖାଯାଏ ବହୁତ ନିଶାସକ୍ତ ବୋଧେ ହେଇଯାଆନ୍ତି କୁସଙ୍ଗରେ ପଡ଼ି। ଏଇ ଜାତକର ସ୍ୱଭାବ ମାନେ କିଏ ନାମ ଆଦ୍ୟ ପରିବର୍ତ୍ତନ, କାହିଁକିନା ସଂଘବଦ୍ଧ ହଉ ସତରେ ଥିବେ ଆସ୍ତେ ଆସ୍ତେ ଆସ୍ତେ। ଆଉ ବେଳେବେଳେ ଜୀବନ ଅଧା ବୟ ମାନେ 36 ବା 42 ବର୍ଷରୁ ସଂସାର ପ୍ରତି ବୈରାଗ୍ୟ ଭାବ ଆସିଯାଏ। ବେଳେ ଦେଖାଯାଏ ସଂସାର ବୈରାଗ୍ୟ ହୁଅନ୍ତି। ଏହା ଫଳରେ କ'ଣ ହୁଏ ନା କୌଣସି ଗୁରୁଙ୍କର ସାନ୍ନିଧ୍ୟ ଲାଭ ହୁଅନ୍ତି ବା କୌଣସି ମଠାଧୀଶ ବା ମଠରେ ରୁହନ୍ତି ବା ସେଇ ଆଦିରେ ମଠର ମହନ୍ତ ବା ବାବା ଏଇ ବା ପ୍ରବଚକ ହିସାବରେ ନାମକରଣ ହୋଇଥାନ୍ତି। କିଏ ନା କିଏ ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କ ସ୍ୱଭାବର କିଛି ଗୁପ୍ତ ରହିଥାଏ ବା ନିର୍ଯାସ ରହିଥାଏ, ସିଦ୍ଧାନ୍ତ ରହିଥାଏ। ୟା ଉପରେ ପ୍ରଭାବ ଦଶା, ଅନ୍ତର୍ଦଶା, ଲଗ୍ନ ଦେଖାଯିବ, କିନ୍ତୁ କେ ଉପରେ ଆମେ ଆଧାରିତ କରି ଯାହା ସମ୍ୟକ ସମୟ ମଧ୍ୟରେ ଚୁମ୍ବକରେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ଆଦ୍ୟାକ୍ଷର କେ ହୋଇଥାଏ, ତାହା କେତେ ଦୂର ଆପଣଙ୍କୁ ଚୁମ୍ବକ ଲାଗୁଅଛି ଦେଖିବେ। ଶାରୀରିକ, ମାନସିକ, ଆଧ୍ୟାତ୍ମିକବାଦୀ, ଧର୍ମପରାୟଣ, ସତ୍ୟବାଦୀ, ଶାରୀରିକ, ମାନସିକ ପରିବେଶ, ବିଶେଷ ଗହଳି ପରିବେଶରେ ଭଲ ପାଆନ୍ତିନି, ବାଧ୍ୟବାଧକତା ରୁହନ୍ତି, ଖାଲି କିଛି ସମୟ ବସିବେ, ଖାଲି ମୌନ ବସିବେ, ଏକାଙ୍ଗ ଜୀବନଯାପନ କରିବେ, ଈଶ୍ୱରଙ୍କୁ ଚିନ୍ତନ କରିବା ପାଇଁ ମନୋନିବେଶ କରିଥାନ୍ତି। ଯେତିକି ଯଥାର୍ଥ କଥାବାର୍ତ୍ତା ହେବେ, ସୀମିତ ବନ୍ଧୁ ରଖିବେ, କାହିଁକିନା ଶାରୀରିକ, ମାନସିକ ପରିବେଶ, ପାରିପାର୍ଶ୍ୱିକ ବିଷୟରେ ମୁଁ କହିଲି। ଏମାନେ ବେଳେବେଳେ ମଧ୍ୟମ ହୋଇଥାନ୍ତି ଆଉ ବହୁତ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି।
ଗୋଡ଼ରେ ମଧ୍ୟ ଆଘାତ ବା ଲାଗିଥାଏ, ଗୋଡ଼ରେ କ୍ଷତସ୍ଥାନ ବା ଆଘାତ ଲାଗିବା, ଯାନ ଦୁର୍ଘଟଣା ହେବା। ଏଙ୍କର ଜୀବନରେ ସଦାସଦା ଗନ୍ତବ୍ୟସ୍ଥଳରେ ଗତି କରିବା ସମୟରେ ବାରମ୍ବାର ଯାନ ଦୁର୍ଘଟଣା ବା ଯାନ୍ତ୍ରିକ ତ୍ରୁଟି ଏଇଭଳି ଲାଗିଥାଏ। ଆଉ ଅନ୍ୟ ପାଇଁ ସାହାଯ୍ୟ ସହାନୁଭୂତିରେ ରାଜଦଣ୍ଡ ଭୋଗିବା, ଇଏ ଗୋଟେ କଳା। ଯେଉଁ କହନ୍ତି ଜାମିନୀ ହେବା, ଅମିନି ଜାମିନୀ ମଧ୍ୟ ତାକୁ ମନ ଇଏ ଗୁଣଟା ଥାଏ। ଏଇ ସମୟ ତୁମେ ପର ପାଇଁ ନିଜ ଜୀବନକୁ ବଳିଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟ ଯଥାସମ୍ଭବ ହୋଇପାରୁଅଛି, ମୁଁ ଆଲୋଚନା କରୁଅଛି। ଏହା କେତେ ଦୂର ସତ୍ୟାସତ୍ୟ ଆପଣଙ୍କ ସୁମତାମତ ଅପେକ୍ଷା ରହୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦେଉଥିବେ। ଜୟ ଜଗନ୍ନାଥ।